ଷ୍ଟାର୍ଟ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଯେ କେହି ଏକ ଦୁର୍ବୃତ୍ତ ମୋ ନାଁରେ ଏକ ମିଛ ଖବର ପ୍ରଚାରିତ କରୁଛି ଯେ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ଆସନ୍ତା 29 ତାରିଖ ଯେଉଁ ଆନ୍ଦୋଳନ ଥିଲା ତାହା 7 ଦିନ ପର୍ଯ୍ୟନ୍ତ ସ୍ଥଗିତ ଅଛି ବୋଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆମକୁ ଆମ ସଂଗଠନକୁ କିଏ ବଦନାମ କରିବା ପାଇଁ ଏଇ ଖବର ପ୍ରଚାରିତ କରୁଛି। ଆଜି ମନ୍ତ୍ରୀ ମହୋଦୟଙ୍କ ସହିତ କୌଣସି ଆଲୋଚନା ହେଇନି ବା ସରକାରଙ୍କ ସହିତ ଆମ ସଂଗଠନର ବା ମୋର କିଛି ଆଲୋଚନା ହୋଇନାହିଁ କିମ୍ବା ଆମ ସଂଗଠନ କୌଣସି ନିଷ୍ପତ୍ତି ନେଇନି ଯେ ଆସନ୍ତା 29 ତାରିଖ ଆନ୍ଦୋଳନକୁ ଆହୁରି 7 ଦିନ ଘୁଞ୍ଚାଇବା ପାଇଁ ମୋ ସଂଗଠନ କିମ୍ବା ମୁଁ କେବେ ନିଷ୍ପତ୍ତି ଆମେ ନେଇନାହୁଁ। ଯେମିତି ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 29 ତାରିଖରେ ଆମର ଧାରଣା କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ, ନମସ୍କାର।
ପଦବୀ ମଧ୍ୟ ଖାଲି ପଡ଼ୁଛି। ସରକାର ଯେଉଁ ଶିକ୍ଷକ ପଦବୀ ପୂରଣ କରୁଛନ୍ତି, ସେ ଶିକ୍ଷକ ହେଉଛନ୍ତି ସ୍କିମାଟିକ୍ ଟିଚର। ତେଣୁ ଆମେ ସଂଗଠନ ତରଫରୁ ଏହାକୁ ବିରୋଧ କରୁଛୁ। ଶିକ୍ଷକ ପଦବୀ ସଂଖ୍ୟା ମଧ୍ୟ ସରକାର ବଢ଼ାଉନାହାନ୍ତି ଏବଂ ଯେଉଁ କଥାଟା ବଡ଼ କଥା ହେଉଛି କ'ଣ, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରୁଛନ୍ତି ତାହା ମଧ୍ୟ ଉନ୍ନତମାନର ନୁହେଁ। କେଉଁଠି ଖେଳ ପଡ଼ିଆ ନାହିଁ, କେଉଁଠି ପିଇବା ପାଣିର ସୁବିଧା ନାହିଁ ଏବଂ ମୋଟାମୋଟି କହିଲେ ଭିତ୍ତିଭୂମିର ବିକାଶ ସରକାର କରୁନାହାନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା କ'ଣ ନା, ଶିକ୍ଷକମାନଙ୍କର ଯେଉଁ ଦାବି ଦେବା ଥିଲା, ଆମେ 2022 ମସିହାରେ ମଧ୍ୟ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବେ ବୋଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ 2023 ମସିହା ସେପ୍ଟେମ୍ବର ମାସ, ବର୍ଷ ପରେ ମଧ୍ୟ ସରକାର ଦାବି ପୂରଣ କଲେନି। ତେଣୁ ଆମେ 2023 ସେପ୍ଟେମ୍ବର ମାସରେ ପୁନର୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ ସବୁ ସଂଗଠନ ମାନେ ଗଲୁ। କିନ୍ତୁ ତଥାପି ମଧ୍ୟ ସରକାର ମିନିଷ୍ଟର କମିଟି ଆଲୋଚନା କଲା ପରେ କିଛି ଫଳପ୍ରଦ ହେଲାନି ବର୍ତ୍ତମାନ ସୁଦ୍ଧା। ତେଣୁ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଆଗକୁ ଆସୁଛି, ଶିକ୍ଷକମାନଙ୍କ ଦାବି ଥୁଆ ଦାବିରେ ହିଁ ରହିଯିବ, ସରକାର କିଛି ପୂରଣ କରୁନାହାନ୍ତି। ତେଣୁ ସେଥିପାଇଁ ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ ଆମେ 29 ତାରିଖ ଦିନ ପୂର୍ବରୁ ଯଦି ସରକାର ଦାବି ପୂରଣ ନ କରିଥିବେ, ବାଧ୍ୟ ହେଇକି ଏଇ ଜାନୁଆରୀ 29 ତାରିଖ ଦିନ ସମଗ୍ର ରାଜ୍ୟର ଶିକ୍ଷକମାନେ ଏକାଠି ହେଇକି ଆନ୍ଦୋଳନ କରିବେ। ଧନ୍ୟବାଦ।
ଡାଏଟ୍ ତରଫରୁ ଆସୁଛି ସୂଚନା 25/1/24 135 7 BO Basudevpur, Bhadrak, Bhandaripokhari, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛି। CRCC ମାନଙ୍କୁ ଆଟେଣ୍ଡ କରିବା ପାଇଁ 3 days training regarding ECC, early childhood care education, ଯାହାକି NEPରେ ଅଂଶବିଶେଷ, 30/1ରୁ 1/2 ପର୍ଯ୍ୟନ୍ତ ଚାଲୁ ରହିବ। ଡାଏଟ୍ ଭଦ୍ରକରେ, ଆଗରପଡ଼ାରେ। TA DA shall be provided to participant as per state government norm. This is for favor of kind information, necessary action. ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଭାସ ମିଳୁଛି NEPର ପୂର୍ବରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ 24/1/24ର ଚିଠିଟି ରହିଛି ଚିଫ୍ ସେକ୍ରେଟାରୀଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। କ୍ଲୋଜର ରହିବ 26 ଜାନୁଆରୀରେ, ରିପବ୍ଲିକ୍ ଡେ। ଯେହେତୁ ୱାର୍କରମାନେ ଅନୱିଲିଂ ରହିଛନ୍ତି କାର୍ଯ୍ୟ କରିବା ପାଇଁ ନ୍ୟାସନାଲ୍ ହଲିଡ଼େରେ, ତେଣୁ ପେଟ୍ରୋଲ ପମ୍ପ ଆସନ୍ତାକାଲି ବନ୍ଦ ରହିବ। ତ ନିଶ୍ଚିତ ଭାବେ ପେଟ୍ରୋଲ କାର୍ଯ୍ୟ ବା ପେଟ୍ରୋଲ ଫୁଏଲ୍ ଭରିବା ଇତ୍ୟାଦି କାମ ଆଜି ସାରି ଦିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିବେ, ଏଡ଼ିସିଲ୍ ଓସେପାର ବାକଯୁଦ୍ଧ ପରେ ଏବେ ବିଜେଡ଼ି ବିଜେପିର ନିଜ ନିଜ ସ୍ତରକୁ ଆସିଯାଇଛି। ସସ୍ମିତ ବାବୁ, ଅନିଲ ବିଶ୍ୱାଳ କହିଛନ୍ତି, ଆପଣ ବ୍ୟସ୍ତ ଅଛନ୍ତି ପ୍ରମାଣିତ କରିବା ପାଇଁ ଯେ ସବୁ ଦୋଷ ହେଉଛି ଏଡ଼ିସିଲ୍ର ଆଉ ଓସେପା ହେଉଛି ପୁରା ସୁନାମୁଣ୍ଡା। ଏଡ଼ିସିଲ୍କୁ ଗାଇଡ଼ଲାଇନ୍ କିଏ ଦେଇଥିଲା, କାହାର ନିୟମାବଳୀ ଆଧାରରେ ଏହି ମେରିଟ୍ ଲିଷ୍ଟ ପ୍ରସ୍ତୁତ ହୋଇଥିଲା, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଓସେପା ହେଉଛି ପୁରା ନିଯୁକ୍ତି ପ୍ରକ୍ରିୟାର ସର୍ବୋଚ୍ଚ ସଂସ୍ଥା। ଯେ କହିଥିଲେ ପ୍ରେସ୍ ରିଲିଜ୍ ଏଡ଼ିସିଲ୍ କରିଛି mini Ratna, Central PSC undertaking clarified everything junior teacher recruitment. The tweet by OSEPA ମଧ୍ୟ clarifies it well. However, an informal unsigned Twitter official. Sasmit Patra ଯିଏକି ବିଜେଡ଼ିର ପୁରୁଖା ନେତା, ଅନିଲ ବିଶ୍ୱାଳ ମଧ୍ୟ ବିଜେପିର ପୁରୁଖା ନେତା। ୟା ଭିତରେ ବଳି ପଡ଼ିଯାଉଛନ୍ତି ସାଧାରଣ ଶିକ୍ଷକ ଆଶାୟୀ ପିଲାମାନେ। ଦେଖିବା ପରବର୍ତ୍ତୀ ଅପଡେଟ୍।
କ୍ୟାବିନେଟ୍ ନିଷ୍ପତ୍ତି 22/1/2024ରେ 782 ଜଣ ଅବସରପ୍ରାପ୍ତ ଭିଏଲ୍ଡବ୍ଲ୍ୟୁ ପାଇବେ ପେନ୍ସନ୍। ସର୍ବନିମ୍ନ ପେନ୍ସନ୍ ମଞ୍ଜୁରୀ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବକେୟା ସର୍ବନିମ୍ନ ପେନ୍ସନ୍ ମଞ୍ଜୁରୀ ପାଇଁ 90 କୋଟିର ବ୍ୟୟ ଅଟକଳ ଅନୁମୋଦିତ। ପରବର୍ତ୍ତୀ ସର୍ବନିମ୍ନ ପେନ୍ସନ୍ ମଞ୍ଜୁରୀ ପାଇଁ ବାର୍ଷିକ 11.38 କୋଟିର ଅତିରିକ୍ତ ବ୍ୟୟ ଅଟକଳକୁ ମଧ୍ୟ ଅନୁମୋଦନ। ସିଏମ୍ ଓଡ଼ିଶା ତରଫରୁ ରହିଛି ସୂଚନା। ଦେଖିବା ପରେ ତ ଦେଖିପାରୁଥିବେ, ଇଏ ଆଜିର ଆଲୋଚନାର ଡାଇସ୍ ବକ୍ସ ବା ଡାଇସ୍ ଟେବୁଲ୍ ବୋଲି କୁହାଯାଇପାରିବ। ତ ନିଶ୍ଚିତ ଭାବେ ଆଶା ରଖିବୁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି ଗୁଡ଼୍ ନ୍ୟୁଜ୍ ନିଶ୍ଚିତ ଭାବେ ଆସୁ, ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ଅଧୈର୍ଯ୍ୟ ହୋଇଗଲେଣି ପ୍ରାଥମିକ ଶିକ୍ଷକମାନେ। ସମସ୍ତଙ୍କୁ କିଛି କିଛି ମିଳୁଛି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ କିଛି ନାହିଁ। ଅପେକ୍ଷା କରିବା, କ'ଣ ଆସୁଛି result.
Odisha Government High School Secondary NPS Teachers Association ତରଫରୁ 87/2024, 24/1/24 ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ବିଧାନସଭା ସମୟରେ ରାଜରାସ୍ତାକୁ ଓହ୍ଲାଇବେ। ଓଡ଼ିଶାର ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ କର୍ମକର୍ତ୍ତାମାନେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର 2022 ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମା ଦ୍ୱାରା କିପରି ଉପେକ୍ଷିତ ହୋଇଛନ୍ତି, ତାହା ପ୍ରେସ୍ ଇସ୍ତାହାର ଜରିଆରେ ପ୍ରକାଶ କରିଛନ୍ତି। 2004 ମସିହା ପରଠାରୁ ସରକାର ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ ଅର୍ଥ ବିଭାଗ ମଞ୍ଜୁରୀ, ଓଆର୍ପି ଆକ୍ଟ ଓ ସରକାରଙ୍କ ନୀତି ନିୟମ ଦ୍ୱାରା 4848 ସରକାରୀ ହାଇସ୍କୁଲରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଦେଇଥିଲେ। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଚିଠି ନମ୍ବର 29076 16/10/22ରେ ଜାରି ହୋଇଥିବା ନିର୍ଦ୍ଦେଶନାମା ଓ 2013 ଚୁକ୍ତିଭିତ୍ତିକ ନିୟମ ଆଳରେ 2013 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ସୁବିଧା ପାଇବାରେ ବାଦ୍ ପଡ଼ିଛନ୍ତି। କିନ୍ତୁ 2013 ପରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ 6 ବର୍ଷ ଚୁକ୍ତି ଅବଧି ଯୋଗ ସହିତ ନୋସନାଲ ଇନକ୍ରିମେଣ୍ଟ ପାଇଛନ୍ତି। ଏଠାରେ ପ୍ରକାଶ କରାଯାଇପାରେ କି ଯେତେବେଳେ ସରକାର କୌଣସି ଏକ ନୀତିଗତ ନିଷ୍ପତ୍ତି ନେଇଥାନ୍ତି, ପୂର୍ବରୁ ସେହି କ୍ରମରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ସେହି ନିୟମରେ ଥିବା ସମସ୍ତ ସୁବିଧା କର୍ମଚାରୀମାନଙ୍କୁ ମିଳିଥାଏ। 2022 ଚୁକ୍ତିଭିତ୍ତିକ ଉଚ୍ଛେଦ ନିୟମ ଦ୍ୱାରା 2013 ଚୁକ୍ତିଭିତ୍ତିକ ନିୟମ ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ସେହି ନିୟମରେ ଥିବା ସୁବିଧା, 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ଗଣନା ସହ ନୋସନାଲ ଇନକ୍ରିମେଣ୍ଟ ପାଇବାରେ ବଞ୍ଚିତ କରିବା ଏକ ଅଗଣତାନ୍ତ୍ରିକ ନୀତି ବୋଲି ଶିକ୍ଷକମାନେ ବିବେଚନା କରିଛନ୍ତି। ଯେତେବେଳେ ଓଡ଼ିଶା ସରକାରଙ୍କ ଆର୍ଥିକ ଅବସ୍ଥା ମନ୍ଦା ଥିଲା, ସେହି ସମୟରେ ସରକାରୀ ହାଇସ୍କୁଲମାନଙ୍କରେ ମାସିକ 1500 2500 ଟଙ୍କାରେ ସ୍ୱଳ୍ପ ଦରମାରେ ଯେଉଁ ପିଢ଼ି ସମାନ ଶିକ୍ଷାଗତ ଯୋଗ୍ୟତା ଓ ସରକାରୀ ନୀତି ଦ୍ୱାରା 6 ବର୍ଷ ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ, ଓଡ଼ିଶା ସରକାରଙ୍କ 2022 ଚୁକ୍ତିଭିତ୍ତିକ ଉଚ୍ଛେଦ ନିୟମ ଆଣି ଏଥିରେ ଥିବା ସୁବିଧା ଦେବା ପରିବର୍ତ୍ତେ ସରକାରୀ ହାଇସ୍କୁଲରେ ଶିକ୍ଷକମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରିବାରେ ପ୍ରୟାସ କରାଯାଇଛି। ବରିଷ୍ଠ ଶିକ୍ଷକମାନଙ୍କୁ ଉପେକ୍ଷିତ କରାଯାଇଛି। ତେଣୁ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ତଥା ଓଡ଼ିଶା ସରକାରଙ୍କ ବିଭିନ୍ନ ପଦାଧିକାରୀଙ୍କୁ ଦାବି ଜଣାଇବା ସତ୍ତ୍ୱେ 2023ରେ ମାନ୍ୟବର ଅର୍ଥମନ୍ତ୍ରୀ ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପାଣିର ଗାର ସଦୃଶ ହୋଇଛି। ତେଣୁ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।